ପାକିସ୍ତାନ କ୍ରିକେଟ ଦଳର ନବନିଯୁକ୍ତ ସୀମିତ ଓଭର ଅଧିନାୟକ ବାବର ଆଜମ ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ତାଙ୍କୁ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ସହିତ ତୁଳନା କରାଯାଉଥିବା ବେଳେ ଷ୍ଟିଭେନ୍ ସ୍ମିଥ୍, ଜୋ ରୁଟ୍ ଓ କେନ୍ ୱିଲିୟମସନଙ୍କଠାରୁ ସେ କୌଣସି ଗୁଣରେ କମ୍ ନୁହନ୍ତି ବୋଲି କ୍ରିକେଟ ପଣ୍ଡିତମାନେ ଦାବି କରୁଛନ୍ତି। ହେଲେ ଗୋଟିଏ କ୍ଷେତ୍ରରେ ଆଜମ ନିଶ୍ଚିତ ଭାବରେ କୋହଲି, ସ୍ମିଥ୍, ରୁଟ୍ ଓ ୱିଲିୟମସନଙ୍କଠାରୁ ବହୁତ ଦୁର୍ବଳ। ତାହା ହେଉଛି ଆଜମଙ୍କ ଇଂରାଜୀ କହିବାର ଦକ୍ଷତା। ଆଜମ ଇଂରାଜୀରେ ଯେ ଅତ୍ୟନ୍ତ ଦୁର୍ବଳ, ଏକଥା ଅନ୍ୟ କେହି ନୁହେଁ, ପାକିସ୍ତାନ ପୂର୍ବତନ ଦ୍ରୁତ ବୋଲର ତନଭୀର ଅହମ୍ମଦ ଅଭିଯୋଗ କରିଛନ୍ତି। ଆଜମ ଅଧିନାୟକ ଭାବରେ ନିଯୁକ୍ତ ହେବା ପରେ ତାଙ୍କୁ ନିଜ ଇଂରାଜୀ ଦକ୍ଷତାକୁ ବଢ଼ାଇବାକୁ ପଡ଼ିବ ବୋଲି ତନଭୀର କହିଥିଲେ। ଏହା ଶୁଣି ଆଜମ ପ୍ରଥମେ ପ୍ରଥମେ ରାଗି ଯାଇଥିଲେ, ହେଲେ ପରେ ଏହାକୁ ସକାରାତ୍ମକ ଢଙ୍ଗରେ ନେଇଥିଲେ। ଏବେ ସେ ନିଜ ଇଂରାଜୀ କହିବାର ଦକ୍ଷତାକୁ ବଢ଼ାଇବାରେ ଲାଗିଛନ୍ତି। ଏଥିନେଇ ଆଜମ କହିଛନ୍ତି ଯେ ଏବେ ମୁଁ ମୋ ବ୍ୟାଟିଂ ସହିତ ଇଂରାଜୀ କହିବା ଦକ୍ଷତା ବଢ଼ାଇବା ଉପରେ ମଧ୍ୟ କାର୍ଯ୍ୟ କରୁଛି। ପାକିସ୍ତାନ କ୍ରିକେଟ ଦଳର ସାମ୍ପ୍ରତିକ ଆଇସିସି ମାନ୍ୟତା ଦେଇ ଆଦୌ ଖୁସି ନଥିବା 25 ବର୍ଷୀୟ ଆଜମ କହିଥିବା ବେଳେ ଏଥିରେ ଉନ୍ନତି ଆଣିବା ପାଇଁ ତାଙ୍କର ପ୍ରଥମ ଲକ୍ଷ୍ୟ ହେବ ବୋଲି ସେ ଜଣାଇଛନ୍ତି। ତେବେ ନିଜ ବ୍ୟାଟିଂ ବଳରେ ସେ ସାଥୀ ଖେଳାଳିଙ୍କ ଆଦର୍ଶ ପାଲଟିବାକୁ ଚେଷ୍ଟା କରିବେ ବୋଲି ଆଜମ ଦୃଢ଼ତାର ସହିତ ମତ ପ୍ରକାଶ କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।